ଛାଇରୁ ଟିକେ ଥଣ୍ଡା ଲାଗୁଛି, ଇଏ ହେଉଛି। ହଁ, ଲୋକମାନେ ହଇରାଣ ହେଉଥିଲେ, ବହୁତ ଲୋକ ହଇରାଣ ହେଉଥିଲେ। ତଥାପି ଭଲ ହେଇଛି। ଲୋକ ବହୁତ ହଇରାଣ ହେଉଥିଲେ ଖରାରେ, ଛାଇ ହେଇଯାଇଥିବାରୁ ବହୁତ ଟିକେ ଲୋକମାନେ ଟ୍ରାଫିକରେ।
ଯେତେବେଳେ ସାରା ରାଜ୍ୟ ଗ୍ରୀଷ୍ମ ଲହରୀର ପ୍ରଭାବିତ ହେଉଛି ଏବଂ ପାରଦ ଉପରମୁହାଁ ଅଛି, ସେତେବେଳେ ଯେଉଁ ହନ୍ତସନ୍ତ ଲୋକ ହେଉଛନ୍ତି, ଉଦୁଉଦିଆ ଖରା ହେଉ ବା ଦିନ ଯେତେବେଳେ 8ଟା 8:30 ହେଇଯାଉଛି, ସେ ଲୋକମାନେ ଯିବା ଆସିବାରେ ଅସୁବିଧା ସୃଷ୍ଟି ହେଉଛି। କାହିଁକିନା କେଉଁଠି ନା କେଉଁଠି ଗ୍ରୀଷ୍ମ ପ୍ରବାହ ଯେଉଁଭଳି ଭାବେ ଜାରି ରହିଛି, ଅଧିକାଂଶ ଦେଖିବେ ଆପଣମାନେ ସାଧାରଣ ଲୋକ ଅଂଶୁଘାତର ଶିକାର ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ବିଏମ୍ସି ବା ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏକ ଅସ୍ଥାୟୀ ସେଡ୍ କରାଯାଇଛି। ଆପଣମାନେ ଦେଖୁଥିବେ, ମୁଁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କହିବି ସେ ଦୃଶ୍ୟ ଦେଖେଇବେ ଯେ କେଉଁଭଳି ଭାବେ ଅସ୍ଥାୟୀ ସେଡ୍ ତିଆରି ହେଇଛି, ଯେଉଁଟାକି ଆପଣଙ୍କର ବାଉଁଶ ବନ୍ଧା ହେଇଛି ଏବଂ ଉପରେ ପାଲ। ବର୍ତ୍ତମାନ ଦେଖନ୍ତୁ କେଉଁଭଳି ଭାବେ ପାଲ ବନ୍ଧା ହେଇଛି ଅସ୍ଥାୟୀ ଭାବରେ ଏବଂ ଛାଇ ଯେଉଁଠି ହେବ, କାରଣ ଇଏ ସ୍ୱତନ୍ତ୍ର ଟ୍ରାଫିକ୍ ଯେଉଁ ଛକ ଅଛି, ଟ୍ରାଫିକ୍ ଛକମାନଙ୍କରେ ଏଇ ଜିନିଷ ଗୁଡ଼ା ବନାଯାଇଛି। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ୟାକୁ ପ୍ରସ୍ତୁତ କରାଯାଇଛି, ଯେଉଁଠିକି ଲୋକମାନେ ଟିକେ ହେଲେ ଛାଇ ରହିବ ଏବଂ ଆଶ୍ୱସ୍ତି ପାଇବେ। ଏବଂ ଯେଉଁ ଖରା ଯେଉଁଟା ଦେଖୁଛନ୍ତି ଆପଣ, ଯେଉଁଭଳିଆ ଉଦୁଉଦିଆ ଖରା ରହୁଛି ବା 10ଟା ପରେ ଲୋକମାନେ ବାହାରକୁ ବାହାରି ପାରୁନାହାନ୍ତି, ଯେଉଁଭଳିଆ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏବଂ ସେଥିପାଇଁ ଗୁଳୁଗୁଳି ରହୁଛି ଏବଂ ସେଥିପାଇଁ ଟିକେ ଖରାରୁ ବଞ୍ଚିବା ପାଇଁ, ଲୋକମାନଙ୍କର ସୁବିଧା ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏକ ପ୍ରକାର ଇଏ ଅସ୍ଥାୟୀ ସେଡ୍ ତିଆରି କରାଯାଇଛି ବା ଅସ୍ଥାୟୀ ଛାଇ ତିଆରି କରାଯାଇଛି, ଯେଉଁଠିକି ଆପଣ ଜାଣିଥିବେ କୌଣସି ଟ୍ରାଫିକ୍ ହେଲେ ସେ ଟ୍ରାଫିକ୍ରେ ପାଖାପାଖି ମଣିଷ ଯେଉଁମାନେ ବ୍ୟକ୍ତି ଅଛନ୍ତି ବା ଗାଡ଼ି ଚାଳକ ଅଛନ୍ତି, 2-3 ମିନିଟ୍ ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରନ୍ତି। ଏବଂ ସେଇ ଦୃଷ୍ଟିରୁ ଯେଉଁଠି ପ୍ରଚଣ୍ଡ ଖରା ହେଉଛି, ତାକୁ କେମିତି ରକ୍ଷା କରାଯାଇପାରିବ, ସେମାନେ କେମିତି ସୁରକ୍ଷିତ ରହିବେ ବା ସେ ଯେଉଁ ଖରା ଗ୍ରୀଷ୍ମ ପ୍ରବାହକୁ କେମିତି ସୁରକ୍ଷିତ ଗ୍ରୀଷ୍ମ ପ୍ରବାହ ରକ୍ଷା କରିପାରିବେ, ରକ୍ଷା ପାଇପାରିବେ, ସେଭଳି ଦୃଷ୍ଟିରୁ ବିଏମ୍ସି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏକ ପ୍ରକାର ଇଏ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ବାଉଁଶ ଗୁଡ଼ିକୁ ବନ୍ଧାଯାଇଛି ଏବଂ ଏଇ ଉପରେ ମଧ୍ୟ ତାକୁ ସମ୍ପୂର୍ଣ୍ଣ ଭାବେ ପାଲ ପକାଯାଇଛି, ଯେଉଁଠିକି ଲୋକମାନେ ଛିଡ଼ା ହେଇପାରିବେ। ପାଖାପାଖି 2-3 ମିନିଟ୍ ଭାବରେ ଆରାମସେ ଲୋକମାନେ ଛିଡ଼ା ହେଇପାରିବେ ଏବଂ ଯେଉଁ ଖରା ଯେଉଁଟା କହୁଛନ୍ତି ଆପଣ ପ୍ରଚଣ୍ଡ ଖରା, ତାକୁ ମଧ୍ୟ ଅଟକାଇ ଯାଇପାରିବ ଏବଂ ଖରାରେ ସେମାନେ ଅସ୍ତବ୍ୟସ୍ତ ହେବେ ନାହିଁ। ଏବଂ ବର୍ତ୍ତମାନ ସମୟ ପାଖାପାଖି 12ଟା, ସାଢ଼େ 12ଟା 10 ପାଖାପାଖି ହେଇଯିବ। ଆପଣମାନେ ଦେଖିପାରୁଥିବେ ଏ ଦୃଶ୍ୟ। ଇଏ ଦୃଶ୍ୟ ହେଉଛି ଡମଣା ଛକର ଦୃଶ୍ୟ, ଡମଣା ଟ୍ରାଫିକ୍। ଆପଣ ପ୍ରତି ଯେଉଁ ଟ୍ରାଫିକ୍ର ଦେଖିବେ, ତିନି ପାର୍ଶ୍ୱରେ ମଧ୍ୟ ଏଇ ସମାନ ବ୍ୟବସ୍ଥା କରାଯାଇଛି। ପାଲ ଗୁଡ଼ିକୁ ଟଙ୍ଗା ଯାଇଛି ଏବଂ ବାଉଁଶ ମାଧ୍ୟମରେ ପାଲ ବନ୍ଧାଯାଇଛି ଏବଂ ଟ୍ରାଫିକ୍ ପାଖରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ ଟିକେ ଏ ଖରାରୁ ଆଶ୍ୱସ୍ତି ପାଇବେ ଏବଂ ଇଏ ଯେଉଁ ଅସ୍ତବ୍ୟସ୍ତ ହେଇଯାଉଛନ୍ତି ବା ଗୁଳୁଗୁଳି ଯେଉଁଟା ରହୁଛି, ସିଏ ଟିକେ ରକ୍ଷା ପାଇପାରିବେ, ସେଇ ପାଇଁ ମଧ୍ୟ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ ବିଣାସ ବାପୁଙ୍କ ସହ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।